ଶ୍ରାବଣୀ ଧୋକା ଖାଇଛି ବି ଆଉ ଧୋକା ଦେଇଛି ବି, ଇନ୍ ଅ we ଧୋକା ଖାଇଛି ବି ଆଉ ଧୋକା ଦେଇଛି ବି। ଫାଇନାଲି ଭାବାନ୍ତର ରିଲିଜ୍ ହେଇଛି, ବହୁତ ବହୁତ ଖୁସି। 2 ବର୍ଷ ଆଗରୁ ଆମେ ଫିଲ୍ମଟି ବନେଇଥିଲୁ, ବହୁତ ଭଲ ପାଇବା ସାଙ୍ଗରେ ବନେଇଥିଲୁ। ସ୍ପେଶାଲି ଶ୍ରୀ ଅନନ୍ତ ମହାପାତ୍ର ସାର୍ଙ୍କ ସାଙ୍ଗରେ କାମ କରିବାର ଏକ୍ସପିରିଏନ୍ସଟା ବହୁତ ହି ନିଆରା ଥିଲା। ତାଙ୍କର ଯେମିତି ଗୋଟେ ଛୋଟ ପିଲାକୁ ହାତ ଧରିକି ମା ବାପା ମାନେ ଚାଲିବା ଶିଖାନ୍ତି, ସେମିତି ହିଁ ଅନନ୍ତ ସାର୍ ଆମ ତିନି ଜଣଙ୍କୁ ବହୁତ ତାଙ୍କର ଲାଇଫ୍ର ଏକ୍ସପିରିଏନ୍ସ ବିଷୟରେ, ଆକ୍ଟିଂ ବିଷୟରେ ବହୁତ କିଛି ଶିଖିବା, ମାନେ ବହୁତ କିଛି ତାଙ୍କଠୁ ଶିଖିବା ପାଇଁ ମିଳିଲା। ଆଉ ଶ୍ରାବଣୀ କ୍ୟାରେକ୍ଟର ବିଷୟରେ ମୁଁ ଏଇଟା କହିବି, ତାର ସିମ୍ପ୍ଲିସିଟି, ସିଏ କେମିତି କଥା ହୁଏ, କେମିତି ଚାଲେ, ସବୁ ଜିନିଷ ଟିକିନିକି ଜିନିଷ ଉପରେ ଆମେ କାମ କରିଛୁ। ଗୋଟେ ବିବାହିତ ସ୍ତ୍ରୀ ଲୋକ ମନ ଭିତରେ କ'ଣ କ'ଣ ଚାଲେ, ତାର ପାଷ୍ଟରେ କ'ଣ ହେଇଥିଲା, ଆଗକୁ କ'ଣ ହେବ, ଏ ସବୁ ଜିନିଷ ବିଷୟରେ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। Definitely one of my favourite characters. ଆଉ ବହୁତ ଭଲ ପାଇବା ସାଙ୍ଗରେ ଫିଲ୍ମଟି ବନେଇଛୁ। ଆଶା କରୁଛି ଆପଣ ସମସ୍ତଙ୍କର ଭଲ ପାଇବା ଆଉ ସପୋର୍ଟ ମିଳିବ। ଆଜି ବହୁତ ଜଲ୍ଦି ହେଇଯିବ କହିବାଟା। ଶ୍ରାବଣୀ ଧୋକା ଖାଇଛି ବି ଆଉ ଧୋକା ଦେଇଛି ବି, ଇନ୍ ଅ we ଧୋକା ଖାଇଛି ବି ଆଉ ଧୋକା ଦେଇଛି ବି। ଦେଖନ୍ତୁ, ସମସ୍ତେ ନିଜର ପ୍ରଥମ, କ'ଣ କୁହନ୍ତି, ପ୍ରଥମ ପ୍ରେମକୁ, ସମସ୍ତଙ୍କ ଲାଇଫ୍ରେ ପ୍ରଥମ ପ୍ରେମର ଏକ୍ସପିରିଏନ୍ସ ଅଲଗା ଥାଏ, ଗୋଟେ ଅଲଗା ହିଁ ଆଟାଚମେଣ୍ଟ ଥାଏ। ତ କହିପାରିବେ କି ଶ୍ରାବଣୀର ପ୍ରଥମ ଭଲ ପାଇବା, ପ୍ରଥମ ଫିଲିଙ୍ଗସ୍ ମିଲନ ପାଇଁ ଆସିଥିଲା। ମୋତେ ଲାଗେ କି ଯେଉଁ ଭଲ ପାଇବାରେ ସାକ୍ରିଫାଇସ୍ ନଥାଏ, ଯେଉଁ ଭଲ ପାଇବାରେ କ'ଣ କହିବି, ଅନକଣ୍ଡିସନାଲ୍ ଯେଉଁଟା ନଥାଏ, ସେଇଟା ଭଲ ପାଇବା ଆମେ କହିପାରିବାନି। ତ ଡେଫିନେଟଲି ଏ ଷ୍ଟୋରିରେ ତିନି ଜଣଙ୍କର ସାକ୍ରିଫାଇସ୍, ତିନି ଜଣଙ୍କର ଭଲ ପାଇବା ଆପଣ ଦେଖିପାରିବେ। ଦେଖନ୍ତୁ, ଆମେ ଏବେ ଚେଷ୍ଟା କରୁଛୁ କି ଆମର କଲଚର୍, ଆମ ଟ୍ରାଡ଼ିସନ୍, ଆମର କେତେ ଡାଇଭର୍ସ। ଆପଣ ଗୋଟେ ଗୋଟେ ଜିଲ୍ଲାକୁ ଯିବେ, ସବୁ ସମସ୍ତଙ୍କର ଲାଙ୍ଗୁଏଜ୍ ହଉ, ଆକ୍ସେଣ୍ଟ ହଉ, ପିନ୍ଧା ହଉ, କଥାବାର୍ତ୍ତା ହଉ, ସବୁ ଜିନିଷ ବହୁତ ଅଲଗା ଥାଏ। ତ ଆମର ଲୋକନୃତ୍ୟ ଯେମିତି ଚଢ଼ିଆ ଚଢ଼ିଆଣୀ, ଘୋଡ଼ା ନାଚ, ଏଇ ସବୁ ଜିନିଷକୁ ଆମେ ମିକ୍ସ କରିକି ଗୋଟେ ବହୁତ ସୁନ୍ଦର ଗୀତ ବନେଇଛୁ। ଆଉ ବହୁତ ଏକ୍ସାଇଟେଡ଼ ଅଛି କେମିତି ରେସ୍ପନ୍ସ ରହିବ, କ'ଣ ରହିବ, ବଟ୍ ଫିଙ୍ଗର କ୍ରସ୍, ଦେଖାଯାଉ। ମୁଁ ନିଜେ କୋରାପୁଟରୁ ବିଲଙ୍ଗ କରେ, ତ ମୁଁ ଛୋଟବେଳୁ ଏଇ ଜିନିଷ ଦେଖି ଆସିଛି। ଆଉ ମୁଁ ସବୁ ଜିନିଷରେ, ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ସବୁ ଜିନିଷରେ ଗୋଟେ ବ୍ୟୁଟି ଖୋଜିବା ପାଇଁ ଚେଷ୍ଟା କରେ। ଆଉ ମୋତେ ଲାଗେ କି ଆମର ଯେଉଁ ଅଥେଣ୍ଟିକ୍, ଆମେ ଯେମିତି ସମ୍ବଲପୁରୀ ଗୋଟେ ଶାଢ଼ୀ ବି ପିନ୍ଧିଲେ ତାର ଗୋଟେ ଅଲଗା ହିଁ ଚାମ୍ ଥାଏ। ଆମେ ତ ମାନେ ସେଇ ଆଟାୟାର ସାଙ୍ଗରେ ଆପଣ କାହା ସାଙ୍ଗରେ କମ୍ପେୟାର କରିପାରିବେନି। ଯେମିତି ଆମେ ଗୋଟେ ଓଡ଼ିଶୀ ଡ୍ରେସ୍ ଯେତେବେଳେ ଆମେ ପିନ୍ଧୁ, ସେତେବେଳେ କେଉଁ ବି ଝିଅକୁ ଆପଣ ଓଡ଼ିଶୀ ଡ୍ରେସ୍ ପିନ୍ଧେଇ ଦିଅନ୍ତୁ, ସେ ସବୁଠୁ ସୁନ୍ଦର ଲାଗିବ। ତ ଆମର କଲଚର୍, ଆମ ଟ୍ରାଡ଼ିସନ୍ରେ ସେତିକି ପାୱାର ଅଛି। ଦେଖନ୍ତୁ, ସବୁ ଫିଲ୍ମ ରିଲିଜ୍ ହେବା ପଛରେ ଡର ତ ଥାଏ ହିଁ। ଆଉ ମୁଁ କେବେ ବି ମାନେ ସେ ସେଫ୍ ଗେମ୍ ଖେଳିବା ପାଇଁ ଚେଷ୍ଟା କରେନି। ମୁଁ ସବୁବେଳେ ଚାହେଁ କି ମୁଁ ରିସ୍କ ନେବି। ମୁଁ ଚାହେଁ କି ଅଡ଼ିଏନ୍ସ ମାନେ ଆସିକି ମୋତେ ନେଗେଟିଭ୍ ବି କୁହନ୍ତୁ, ପଜିଟିଭ୍ ବି କୁହନ୍ତୁ। ଆଉ ଯେଉଁ ନେଗେଟିଭ୍ ବି କହୁଛନ୍ତି, ମୁଁ ତାକୁ କେମିତି ସୁଧାରିବି ନେକ୍ସଟ ପ୍ରୋଜେକ୍ଟରେ ମୁଁ ଚାହେଁ। ମୋତେ ଲାଗେ କି ଝିଅମାନେ ଟିକେ ଟିକିଲି, କଜଳ, ଯେମିତି ବିବାହିତ ନାରୀମାନେ ସିନ୍ଦୁର ଲଗେଇଲେ ସେ ଅଲଗା ହିଁ ଦିଶନ୍ତି, ସେମିତି ଝିଅମାନେ ଯେତେବେଳେ ଟିକିଲି ଲଗାନ୍ତି, କାଜଲ ଲଗାନ୍ତି, ସୁନ୍ଦର ଲାଗନ୍ତି।
ନଜର ଲାଗିବନି କହିଲେ?
ନା, ସେମିତି କିଛି ବି ନାହିଁ, କିଛି ବି ନାହିଁ। ମୋତେ ଭଲ ଲାଗେ ଟିକିଲି ଲଗେଇବା। Thank you, thank you so much.